ଅବସ୍ଥା ଆମେ ହେଲାଣି।
ମାନେ
ଜରି ଧାନ ଆଉ ଇତି ନଡା ଇଏ ଗଲା ମାଟିକି ଜରି ଦେଖୁନ ଅବସ୍ଥା।
ହଁ, ମନ ଭାରି ଦୁଃଖ।
ମନ ଭାରି ଦୁଃଖ। ଏରେ ବାବାରେ, ଏଇଟା କେତେ କିଲୋ? ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆମର ପିଲାମାନଙ୍କୁ ମୁଁ କହିଲି ଆଉ ଗୋଟେ କାମ କରିବା, ଆଉ କାଲି ମୋର ଅଫ୍ ଅଛି, ଆଉ ସବୁ ସଫାସଫି କରିବା। ପିଲା କହିଲେ ତୁମେ ଯାହା କରୁଛ କୁହ, ଗୋଟେ ପରେ ଆମକୁ କହିବନି, କାରଣ ଏଠି ପୁରା ସେମିଫାଇନାଲ୍ ମ୍ୟାଚ୍ଟା ଅଛି ଇଣ୍ଡିଆ ଇଂଲଣ୍ଡ, ଆଉ ସେ ପୁରା ଦେଖିବେ ଆଉ ଆସିବାର ଚାନ୍ସ ନାହିଁ। ସେଥିପାଇଁ କହିଲେ ଯେତେ ରାତିରୁ କୁହ ଆମେ ଆସି ପହଞ୍ଚିବୁ, କିନ୍ତୁ ଆଉ 12ଟା କୋଟି ପରେ ଆଉ କହିବାର ଚାନ୍ସ ନାହିଁ, ଟିଭି ପାଖରୁ କେହି ଉଠିବାର ନାହିଁ। ସେଥିପାଇଁ ସବୁ ପୁରା ରାତିରୁ ଉଠି ପଳେଇ ଆସିଛନ୍ତି। ଆଉ ଜୋରଦାର ଭାବେ ବର୍ତ୍ତମାନ ସଫାସଫି କାର୍ଯ୍ୟକ୍ରମ ଚାଲିଛି। ଆଉ ସକାଳୁ ବି ସାଙ୍ଗମାନେ ଶୀତ ଦିନ, ଆଉ ଟିକେ କାମ ବି କରିଦେଲେ ଏକ୍ସରସାଇଜ୍ ହେଇଯାଉଛି, ତାପରେ ବାଧା ବି ବେଶୀ ଜଣାପଡ଼ିବନି, ଆରାମସେ। ମାନେ ଅଭ୍ୟାସ ନାହିଁ ନା ଆମମାନଙ୍କର ସବୁ ଏଇ କୋଦାଳ ଫୋଦାଳ ଧରି କାମ କରିବା, ସେଠୁ ମାନେ ତାକୁ ଟିକେ ଶୀତ ପଡ଼ିଲାକୁ ମଜା ଲାଗୁଛି କାମ କରିବାକୁ। ଆଉ ବର୍ତ୍ତମାନ ଜୋରଦାର ଭାବେ କାମ ଚାଲିଛି, ଦେଖିପାରୁଥିବେ ପଛପଟେ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଆଉ ଏବେ ଯିବା, ସଫାସଫି ହେଉଛି କ'ଣ କେମିତି ଦେଖିବା। ତାପରେ ଆଜି ମ୍ୟାଚ୍ଟା ତ ବହୁତ ଜୋରଦାର ହେବ, ଆଉ ସେଇଟା ବି ଦେଖିବା କ'ଣ କେମିତି ସବୁ ରହୁଛି ମ୍ୟାଚ୍। ଆଉ ଆଜି ଯଦି ଇଣ୍ଡିଆ ଜିତିଯାଏ ତାହେଲେ ପାକିସ୍ତାନ ସହିତ ଫାଇନାଲ୍ ଯେତେବେଳେ ପଡ଼ିଯିବ, ଜାଣିଥିବେ ତ ଫାଷ୍ଟ ମ୍ୟାଚ୍ କେମିତି ହେଇଥିଲା, ଆଉ ଏଇ ମ୍ୟାଚ୍ଟା ପୁରା ଜବରଦସ୍ତ ହେବ। ଆଉ ମାନେ ଆଶା କରୁଛି ଇଣ୍ଡିଆ ଜିତିଯାଉ, ଆଉ ଜିତିଗଲା ପରେ ପାକିସ୍ତାନ ସହିତ ଯେଉଁ ଇଣ୍ଡିଆ ମ୍ୟାଚ୍ଟା ହେବ ପୁରା ଅଲଗା ଲେବୁଲ୍ର ହେବ, ପୁରା ନେକ୍ସଟ ଲେବୁଲ୍ର ମ୍ୟାଚ୍ଟା ହେବ। ଯିବା ଆଉ ସଫାସଫି ଟିକେ ଆରମ୍ଭ କରିବା। ଆଉ ସାଙ୍ଗମାନେ, ପିଲାମାନେ ଆମର ସକାଳୁ ସକାଳୁ ଜୋରଦାର ଭାବରେ ଏକ୍ସରସାଇଜ କରୁଛନ୍ତି, ଆଉ ମାନେ ଦେଖିପାରୁଥିବେ ସଫାସଫି କାର୍ଯ୍ୟକ୍ରମ ପୁରା ଜୋରଦାର ଭାବେ ଚାଲିଛି। ସମସ୍ତେ ପୁରା 4ଟା 4:30 ରାତିରେ ଉଠି ଆସି ଯେଉଁ ଆକ୍ଟିଭଲି ପୁରା ମାନେ କାମ ଚଲେଇଛନ୍ତି। ସେ କାହ୍ନାକୁ ଆମେ କହିନଥିଲୁ, କିନ୍ତୁ ସେ ତାର ସାଉଣ୍ଡ ଶୁଣିକି କୋଦାଳ ଧରି ପଳେଇ ଆସିଛି। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ପିଲାକୁ କୁହାଯାଇଥିଲା ସକାଳୁ ଆସିବାକୁ, ବର୍ତ୍ତମାନ ଆସିକି ଟାଇମ୍ ହେଲାଣି 6ଟା 5ରେ ଆସିକି ପହଞ୍ଚୁଛି। ଖାଲି ଚିକଣ ଚାକଣ ହେଇ ଶୋଇପଡ଼ୁଛି, ଥୋଇ ଦେଇ ବର୍ତ୍ତମାନ ଠିଆ ହେଇଗଲାଣି ଆସିକି। ବର୍ତ୍ତମାନ ସେ କାମରେ ଆସି, ଆଉ ଆମ ସାଗର ବାବା ସେ ତାଙ୍କର ପୂଜାପୂଜି କାମ ସାରିକି ଆସିବେ, ତାଙ୍କର ପୂଜାପୂଜିରେ ବ୍ୟସ୍ତ, ଫୁଲ ଫୁଲ ନେଇକି ତାପରେ ଆସି ପହଞ୍ଚିବେ। ଆଉ ଏ ବାଗେଇ ଗୋଡ଼ରେ ବାଜିବ ଦେଖି। ଏ ବିଜୟ, ଇଏ କେତେ ବର୍ଷରେ ମାଲ ଉଠୁଛି?
କୁହନି ଭାଇ, ଯୋଉ ହଇରାଣ। ବେପାରୀ କହିଲା ତମେ ବାସୁମତୀ କର, ଭଲ ରେଟ୍ ରହିବ, 3500 ପର୍ଯ୍ୟନ୍ତ ମୁଁ ନେବି। ଆଜି ଏମିତି କଟା ସରିଗଲା, କହୁଛି 2200। 2200 କହିଲା, ଆମେ ରଖିଦେଲୁ, 2 ବର୍ଷକୁ ପଇଲା।
2 ବର୍ଷକୁ ପଇଲା ନା?
ପୁରା ସରିଗଲା 5 ବସ୍ତା ଏଇଠି।
ବର୍ତ୍ତମାନ 2 ବର୍ଷ ପଡ଼ି ଅବସ୍ଥା ନାଇଁ ସାଙ୍ଗମାନେ ଦେଖନ୍ତୁ, ମାନେ ଧାନ ବସ୍ତା ପାଇଁ 5000 ଟଙ୍କାର ଜରି, 10-12 ହଜାର ଟଙ୍କାର ମେସିନ୍ ସବୁ ବନ୍ଧା, କିନ୍ତୁ ଟାଇମ୍ ନାହିଁ, ଟାଇମ୍ ନାହିଁ କାଢ଼ିବାକୁ।
ତାପରେ ଜରିଟା ଆଜ୍ଞା 2500 ଟଙ୍କାର ଜରି, ସିଏ ଢୋଲ ମେଲା।
ଢୋଲ ମେଲା ନାଇଁ, ଟୋଟାଲ ଯାଇ କହୁଥିଲେ 5000 ଦୁଇଟା ଜରି, ବୁଝୁଛ ନା? ହଁ।
2 ବସ୍ତା ଧାନ
ଗଲା ଆଉ ମାନେ, କିନ୍ତୁ ଟାଇମ୍ କିନ୍ତୁ ହଉନାହିଁ ନବାକୁ ନାଇଁ। ଦେଖ ଧାନ ଅବସ୍ଥା କ'ଣ ହେଇଛି, ବାସୁମତୀ ଧାନ, ବାସୁମତୀ ଧାନ ଅବସ୍ଥା ଏଇଆ। ଦୀର୍ଘ 2 ବର୍ଷ ପରେ ଉଦ୍ଧାର କରାହଉଛି ଜରି।
ଏମିତିଆ ଚାଷୀ।
ସାଙ୍ଗମାନେ ବର୍ତ୍ତମାନ ଦେଖିପାରୁଥିବେ ସଫାସଫିର ଶେଷ ପର୍ଯ୍ୟାୟରେ ଆମେ, ଆଉ ଏମିତି ପୁରା ଟୋଟାଲ ପଡ଼ିଆ ସାରା ଘାସ ହେଇଥିଲା। ଆଉ ସାଙ୍ଗମାନେ ଦେଖିପାରୁଥିବେ ପଡ଼ିଆଟା ବର୍ତ୍ତମାନ ପୁରା ଆମେ ସଫା କରିବା ଚିକ୍କଣ କରିସାରିଲୁଣୁ। ଦେଖନ୍ତୁ କେତେ ବଡ଼ ପଡ଼ିଆ ଏବେ ବାହାରିଗଲା, ପୂଜା ପାଇଁ ପୁରା ବଢ଼ିଆ ହେବ। ଆଉ ସାଙ୍ଗମାନେ ଏଇଥିରୁ ଗୋଟେ ଜିନିଷ ଶିଖିବାକୁ ମିଳିଲା ଯେ ଆମେ ଯେତେବେଳେ ଆସୁ ଜଣେ ଜଣେ କୋଦାଳ ନେଇକି ଆସୁ, ମାନେ ଟିକେ ନାକୁ ସଫା କରିଥିବେ, ତାପରେ ଡର ଲାଗିବ ଏ ଏତେ ସଫା କରିପାରିବିନି। କିନ୍ତୁ ବର୍ତ୍ତମାନ ଆମେ 7 8 ଜଣ 10 ଜଣ ମିଶିକି ସଫା କରିଦେଲୁ, ମାନେ ସାଙ୍ଗେ ସାଙ୍ଗେ ଟୋଟାଲ ପଡ଼ିଆ ପୁରା ସଫା। ଦେଖିପାରୁଥିବେ ଟୋଟାଲ କେତେ ବଡ଼ ପଡ଼ିଆ, ସବୁ ଘାସ ଏମିତିଆ ହେଇଥିଲା, ସବୁ ଏମିତିଆ ବଡ଼ ବଡ଼ ଘାସ ହେଇଥିଲା, ବର୍ତ୍ତମାନ ସବୁ ଘାସ ସଫା ହେଇଗଲା। ସେଥିପାଇଁ ସାଙ୍ଗମାନେ ଆମର ଯେମିତି ଆମେ ଜାଣିଛେ ମାନେ ଏକତା ହିଁ ବଳ, ମାନେ ଏକାଠି ରହି ଗୋଟେ କାମ କରିବେ, ଗୋଟେ ଗୋଟେ ମାନେ ସମସ୍ତେ ଟିକେ ଟିକେ କାମରେ ସେଇଟା ବହୁତ ବଡ଼ କାମ ହେଇଯିବ। କିନ୍ତୁ ଯେତେବେଳେ ଆମେ ଏକା ହେଇଯିବା ନା, ସେତେବେଳେ କିଛି କରିପାରିବାନି, 2 ପଇସା କୋଦାଳରେ ମାରିଥିବେ ଆଉ ସାହସ ପାଇବନି। ଆଉ ସାଙ୍ଗମାନେ ଦେଖନ୍ତୁ ଏତିକି ଟିକେ ନା ଅଛି, ଆଉ ଏଇଟା ବର୍ତ୍ତମାନ କାମ ଆକୁ କମ୍ପ୍ଲିଟ୍ କରିଦେବୁ, ଏବେ ସାଙ୍ଗେ ସାଙ୍ଗେ ଆକୁ ସାରିବୁ। ଆଉ ତାପରେ ସାଙ୍ଗମାନେ ଆମର ନେକ୍ସଟ ପ୍ଲାନ୍ ଅଛି ଯେ ଆଳୁ ଖୋଳା ହେବ, ଖୁମ୍ବ ଆଳୁ ଦରକାର ଭୋଜି ପାଇଁ, ଖୁମ୍ବ ଆଳୁ ଖୋଳା ଆରମ୍ଭ ହେବ। କାରଣ ଏଠି ଗୋଟେ ସ୍ପେଶାଲ ଖୁମ୍ବ ଆଳୁ, ଆମର ବାଲି ଜାଗା ଯେହେତୁ ସ୍ପେଶାଲ ଖୁମ୍ବ ଆଳୁ ସବୁ ମିଳେ, ଆଉ ଡାଲମାର ଟେଷ୍ଟ ପୁରା ନେକ୍ସଟ ଲେଭେଲ୍ କରିବ। ସେଥିପାଇଁ ଖୁମ୍ବ ଆଳୁଟା ଆଜି ଖୋଳିବା ପାଇଁ ପୁରା ପ୍ଲାନିଂ ଅଛି। ଆଉ ଆ ପରେ ପିଲା ଯାଇକି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଆସିବେ, ଖାଇ ପିଇକି ଟିଫିନ୍ କରିକି ଆସିଲା ପରେ ତାପରେ ଖୁମ୍ବ ଆଳୁ ଖୋଳା ଷ୍ଟାର୍ଟ କରିବୁ, ଆପଣମାନେ ଦେଖିବେ। ଆଉ ୱା, ମୋ ପାଦ କେତେ ସୁନ୍ଦର ଦେଖାଯାଉଛି। ପାଦ କାନା ପାଦ କ'ଣ ହେଇଛି, ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ ଆମେ ସକାଳେ ଯେଉଁ ଏଇଟାକୁ ସଫା କରୁଥିଲୁ ସବୁ କୋଦାଳରେ, ମାନେ ରହିଯାଇଥିଲା ବହୁତ ଘାସ, ତାକୁ ବିଜୟ କହିଲେ ଗୋଟେ କାମ କରିବା, ତାକୁ ଟ୍ରାକ୍ଟର ଆଣିକି ଭଲ ବୁଲେଇ ଦେବା, ତାପରେ ପାଣି ମାରିଦେବା। ଆଉ ବର୍ତ୍ତମାନ ସେ ଟ୍ରାକ୍ଟର ନେଇ ଆସିଲେ, ଆଉ ବର୍ତ୍ତମାନ ଟ୍ରାକ୍ଟରକୁ ଭଲ ସାଇଜ୍ କରି ତାକୁ ବୁଲେଇ ଦେଉଛନ୍ତି। ବୁଲେଇଲା ପରେ ତାକୁ ଟିକେ ପାଣି ଛିଞ୍ଚି ଦେଲେ ପୁରା ସାଇଜ୍ ହେଇଯିବ ଆଉ ବଢ଼ିଆ ହେବ। ଆଉ ଯେଉଁ ଘାସ ଫାସ ଗୁଡ଼ା ରହିଥିଲା, ତାକୁ ଆମେ ଭାବୁଥିଲୁ ନିଆଁ ଲଗେଇବୁ ବୋଲି, କିନ୍ତୁ ତାକୁ ସବୁ ସେ ନଙ୍ଗଳରେ ବର୍ତ୍ତମାନ ଭିଡ଼ା ହେଇକି ପଳାଉଛି। ଆଉ ବର୍ତ୍ତମାନ ଭିଡ଼ା ହେଇକି ପଳେଇଲେ ସବୁ ପରିଷ୍କାର ହେଇଯିବ। ତାପରେ ଏଇଟାକୁ ପାଣି ଫାଣି ଛିଞ୍ଚା ଛିଞ୍ଚି କରିଦେବୁ। ଆଉ ସାଙ୍ଗମାନେ, ଆମର କିଶୋର ଆସି ପହଞ୍ଚି ଯାଇଛି। ଦେଖନ୍ତୁ କୋଉ ଭଳିଆ ଜଙ୍ଗଲରେ ପଶିଛି। ଆଉ ବର୍ତ୍ତମାନ ଖମ୍ବ ଆଳୁ ଖୋଳା ହେବ, ଆପଣମାନେ ଦେଖିବେ। କିଏ ଅଛି ଏଇଠି ଆଳୁ? ଏଠି ଆର ବର୍ଷ ବୋଧେ ଖୋଳା ହେଇଥିଲା। ଓହୋ, କାଳେ କେତେ ବଡ଼ ହେଇ ଚେକିଂ କରାହେଉଛି ନାଇଁ? ବାବା, କି ଜଙ୍ଗଲ! ଆରେ କିଶୋର ଭାଇ, ଏ କେଡେ ବଡ଼ ଆଳୁ ବେ, ଭିଡ଼ିଓ ବାହାରୁ ନାହିଁ। ଆରେ ବାବାରେ, ଆଉ ବାହାରିଲା ଆଉ। ରେ ରେ ରେ, ସାଙ୍ଗ ଦେଖନ୍ତୁ, କି ଖଣ୍ଡେ ଆଳୁଟା ହବ? 3-4 କିଲୋ ଖଣ୍ଡେ କିଶୋର ହବ ଆଳୁ? 3 କିଲୋ ଖଣ୍ଡେ, 2.5-3 କିଲୋ ନା? ଓ, କେମିତି ତାର ସବୁ ଇଏ ହେଇଛି। ତାର ଚେର ନା? ତାର ସବୁ ଚେର ନାଇଁ? ଓ ସାଙ୍ଗମାନେ ଦେଖନ୍ତୁ କେତେ ବଡ଼ ଆଳୁ ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ଆଉ ଜଣେ ନୂଆ ଆଳୁ ଖୋଳାଳି ଉତରୁଛନ୍ତି। ସେ ହେଉଛନ୍ତି ଆମର ମିଥୁନ ବାବୁ, ଯିଏକି
ମୋର ଏତେ ଅଭିଜ୍ଞତା ନାହିଁ, ଖାଲି ଠାକୁରଙ୍କ ପାଇଁ ହଉଛି ଖୋଳୁଛି।
ଯାହା ହଉ, ନାଇଁ ସେତିକି ତ ବଡ଼ କଥା। ଆଉ ମନୋବଳ ଏତିକି ଷ୍ଟ୍ରଙ୍ଗ ଅଛି, ମାନେ ଶିଖିନାହାନ୍ତି ଆଳୁ ଖୋଳା, ତଥାପି ସେ ଚେଷ୍ଟା ଚଲେଇଛନ୍ତି। ଆଉ ତାଙ୍କର ଖୋଳା ଆରମ୍ଭ ହେଲା। ମୁଁ ଆପଣଙ୍କୁ ଦେଖେଇବି ସେ କେମିତି କ'ଣ ଖୋଳୁଛନ୍ତି।
ଶୁଖୁଡ଼ି ଯାଇଛି ଆଳୁ।
ଦେଖିଲେ ସତେ ନା କ'ଣ? ଆରେ ଭାଇ,
ବାହୁବଳି!
ସାଙ୍ଗମାନେ ଦେଖନ୍ତୁ କେମିତି ଆଳୁ ନଷ୍ଟ ହେଇଯାଇଛି।
ସାତ ଫେଣିଆ ଆଳୁ।
ସାତ ଫେଣିଆ ନାଇଁ କି? ଆରେ ହି ମିଥୁନୁ,
ଅଛି ନା?
ସାତ ଫେଣିଆ ଆଳୁଟା ନାଇଁ? ସାଙ୍ଗମାନେ ଦେଖନ୍ତୁ କେମିତି ଆଳୁଟା, କେତେ ବଢ଼ିଆ ଆଳୁଟା। ଏରେ ବାବା ରେ, ଏଇଟା କେତେ କିଲୋ ଖଣ୍ଡ ହବ?
ଆଉ ଗୋଟେ ଅଛି ସେଠି କଣ?
ସତେ ନା କଣ?
ଆଉ
ଆରେ ସାଲା!
ଦେଖ ଦେଖ, ଗୋଟେ ଉଠା।
ଆରେ ସାଲା, ସବୁ ସେଟା ଉଠା, ସେଟା ଉଠା ବାଗେଇକି।
ଏ ଠିଆ, ଉଠାଉ। ହଁ,
ଇରେ ବାବା ରେ, ଏ ବାଲି ପଡି, ବାଲି ପଡି, ଥୋଇ ଥୋଇ। ଆଉ ଗୋଟେ ସେଠି କଣ ଅଛି?
ଇଏ ସରିଯାଇଛି।
ଗୋଟାଏ ବାହାରିଲା, ସେଇଟା ବାହାରିଲା, ଏଇଟା ବାହାରିଲା, ଫେର ଏଇଟା ବାହାରିବ।
ନା ନା।
ପକା ଏଠୁ। ହେଇ, ଏଇଟା ନେ।
ଛଅଟା।
ଆଠ ଆଗକୁ ଦେ।
ଆଉ ଗୋଟେ ନେ।
ଆହୁରି ଅଛି ଆଠଟା।
ଆଠଟା।
ଆଠଟା ନା ନଅଟା?
1, 2, 3, 4, 5, 6, 7।
ଏଇଟା।
4, 3, 7, 1, 8।
ନଅଟା।
ଏଇଟା ରଖି ପୋତି ଦେଲେ ଗଲା, ସେଟା ରହିଲା ନାଇଁ? ସବୁ ଚେର ଅଛି।
ଆଉ
ନା, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ନା, ଆଉ ନାହିଁ।
8 କିଲୋ 8 3 24 କଣ?
ହଁ, 24 କିଲୋ ଆଳୁ।
3 କିଲୋ ହିସାବରେ।
25 କେଜି, 24-25 କିଲୋ ଆଳୁ ହବ।
30 କିଲୋ ଆଳୁ ହବ।
3 କିଲୋ, 2 କିଲୋ, 5 କିଲୋ।
ଇଏ ସୁନା ଖୋଳା ହବ କୋଉ ଦିନ କହିଲ? 14 ତାରିଖ ସକାଳୁ।
ସୁନା ଖୋଳା 14 ତାରିଖ ସକାଳୁ।
କୁକୁର ତାପରେ ଚଳିବନି ତ?
ନା, କୁକୁର ତାର କ'ଣ କରିବ? ଆଳୁ କ'ଣ ଖାଇଦବ ସେ? ରେଡ଼ି ରହିଲା। ବୋଉ, ଇଣ୍ଡିଆ ହାରିଗଲା।
ମନ ଭାରି ଦୁଃଖ।
ମନ ଭାରି ଦୁଃଖ।
ହଁ।
ଇଣ୍ଡିଆ ଫାଇନାଲ ଯାଇଥିଲେ, ଇଣ୍ଡିଆ ପାକିସ୍ତାନର ବଢ଼ିଆ ମ୍ୟାଚ୍ଟା ଦେଖିବାକୁ ମିଳିଥାନ୍ତା ନାଇଁ?
ଆଉ ସେଇଆ ନୁହଁ, ବଢ଼ିଆ ହେଇଥାନ୍ତା ନା।
ବେକାର, ମୁଁ ଖେଳ ଦେଖୁନଥିଲି, ବେକାର ଖେଳଟା ଦେଖିଲି, ମନ ଦୁଃଖ ହେଲା। ଏଇଟା କ'ଣ କରୁଛ?
ଏଇନା ବସା ହଉଛି ଭଜା।
ବୋଧି ଛୁଇଁ ମଞ୍ଜି ସାଙ୍ଗମାନେ ବୋଉ ବାଛୁଛି, ଦେଖିପାରୁଥିବେ। ଆଉ ବାପା କ'ଣ ମନ ଦୁଃଖରେ ପଳେଇଲେ ବିଲୁ?
ପଳେଇଗଲା, ଇଣ୍ଡିଆ ହେଲା।
ଓହୋ। ସାଙ୍ଗମାନେ, ମ୍ୟାଚ୍ଟା ଦେଖିଦେଲି, ମନ ଟିକେ ଦୁଃଖ ହେଇଗଲା। ଭାବିଥିଲି ଯଦି ଇଣ୍ଡିଆ ଏଇଠୁ କ୍ଲିକ୍ କରିଯାଏ, ଫାଇନାଲକୁ ପଳେଇବ ଆଉ ଗୋଟେ ଜବରଦସ୍ତ ମ୍ୟାଚ୍ଟା ଦେଖିବାକୁ ମିଳିବ ଇଣ୍ଡିଆ ପାକିସ୍ତାନର, କିନ୍ତୁ ସେମିତି କିଛି ହେଲାନି ଆଉ ମନ ଟିକେ ଦୁଃଖ ହେଇଗଲା। ଛାଡ଼ନ୍ତୁ, ଖେଳରେ ତ ଏମିତି କିଛି ଘଟେ। ଆଉ ସାଙ୍ଗମାନେ, ମୁଁ ଇଣ୍ଡିଆକୁ ଚିୟର କରିବା ପାଇଁ ଘରେ ବି ଗୋଟେ ଇଣ୍ଡିଆର ଗଞ୍ଜି ପିନ୍ଧିକି ବସିଥିଲି ଖେଳ ଦେଖିବା ପାଇଁ, କିନ୍ତୁ ଇଣ୍ଡିଆ ଜିତି ପାରିଲାନି। ଆଉ ସାଙ୍ଗମାନେ, ଖେଳ ବି ଏଇଆ ଶିଖାଏ ଯେ ଆମେ ଲାଇଫ୍ରେ ଯେଉଁ ଜିନିଷ ବହୁତ କିଛି ଜିନିଷ ଭାବେ, କିନ୍ତୁ ସେସବୁ ଜିନିଷ ଘଟେନି, ତା ଓଲଟା ବି ହେଇଯାଏ। ଆଉ ସେଥିପାଇଁ ମଣିଷ ପେସେନ୍ସ ରହିବା ଦରକାର। ଆଉ ସେଇଟା ବି ଗୋଟେ ଠିକ୍ କଥା। ହାର ଜିତି ଲାଗି ରହିଛି, କିନ୍ତୁ ଗୋଟେ ଭଲ ସୁଯୋଗ ଥିଲା ଫାଇନାଲ୍ ଖେଳିବା ପାଇଁ, ପୁଣି ପାକିସ୍ତାନ ସହିତ, ଆଉ ସୁଯୋଗଟି ହାତ ଛଡ଼ା ହେଇଗଲା। ଆଉ କ'ଣ କରିବା, ଆଉ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓଟି ଦେଖିଲେ ଆଜି ଦିନ ସାରା କ'ଣ ସବୁ ହେଲା। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭଲ ଭଲ ମତାମତ ନିଶ୍ଚିନ୍ତ ଭାବରେ ଦେବେ। ରହୁଛି, ଜୟ ଜଗନ୍ନାଥ।